ପଦ୍ମପୁର ଉପନିର୍ବାଚନ ନେଇ ରାଜନୀତି ସରଗରମ ହେଉଥିବା ବେଳେ ଜଣେ ପରେ ଜଣେ ନେତା କେମିତି ଭୋଟ ମାଗୁଛନ୍ତି, ତାକୁ ନେଇ କିଛି ଭିଜୁଆଲ ଉପରେ ନଜର ପକାଇବା। ଯେଉଁ ସମୟରେ ଆମେ ପଦ୍ମପୁର ଉପନିର୍ବାଚନର କଥା କହୁଛୁ, ସେହି ସମୟରେ ଗତକାଲି ଦେଖିବା ପାଇଁ ମିଳିଥିଲା ଯେ ଯିଏ ବର୍ଷା ସିଂ ବରିହା ରହିଛନ୍ତି, ସେ ପ୍ରଚାର ସମୟରେ ଗାଁ ଲୋକଙ୍କ ସହ ମିଶି ପଖାଳ ଖାଉଥିଲେ। ତାଙ୍କୁ ଗାଁର କିଛି ସ୍ତ୍ରୀ ଲୋକ ଯିଏ ରହିଛନ୍ତି ପଖାଳ ଖୁଆଇ ଦଉଥିଲେ। ସାଙ୍ଗରେ ନେତା ନେତ୍ରୀ ମଧ୍ୟ ରହିଥିଲେ, ଶ୍ରୀମୟୀ ମିଶ୍ର ମଧ୍ୟ ତାଙ୍କ ସାଙ୍ଗରେ ରହିଥିଲେ ଏବଂ ଗାଁର ଜଣେ ମହିଳାଙ୍କୁ ସେ ପଖାଳ ଖୁଆଇ ଦଉଛନ୍ତି ଏବଂ ଗାଁର ଜଣେ ମହିଳା ତାଙ୍କୁ ପଖାଳ ଖୁଆଇ ଦଉଛନ୍ତି। ଅନ୍ୟପଟେ କୀର୍ତ୍ତନ ମାଧ୍ୟମରେ କେମିତି ପ୍ରଚାର କରାଯାଉଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେ ବିଜେପି ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ଗାଁରେ ଯେଉଁ କୀର୍ତ୍ତନ ମଣ୍ଡଳୀ ରହିଛନ୍ତି, କୀର୍ତ୍ତନ ମଣ୍ଡଳୀଙ୍କ ସହିତ କୀର୍ତ୍ତନ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପଦ୍ମପୁରର ଅନେକ ଗାଁରେ କୀର୍ତ୍ତନ ଦେଖିବା ପାଇଁ ଅନେକ ଲୋକ ଆସିଥାନ୍ତି ପ୍ରତିଦିନ ରାତିରେ। ଠିକ ଏଇ କୀର୍ତ୍ତନରେ ସାମିଲ ହୋଇଛନ୍ତି ପ୍ରଦୀପ ପୁରୋହିତ ଏବଂ ଲୋକମାନଙ୍କ ସହିତ ମିଶି କୀର୍ତ୍ତନ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ନିଆରା ଭାବରେ ଭୋଟ ମାଗିବା ପାଇଁ ଯାଇଛନ୍ତି ବା ପ୍ରଚାର କରୁଛନ୍ତି। ଗୋଟିଏ ପଟେ ପ୍ରଚାରରେ ପଖାଳ କଂସା ଦେଖିବା ପାଇଁ ମିଳିଥିଲା ତ ଅନ୍ୟପଟେ ପ୍ରାର୍ଥୀଙ୍କ ହାତରେ ଗିନି ଦେଖିବା ପାଇଁ ମିଳିଥିଲା। ଦୁଇ ପ୍ରକାର ଦୃଶ୍ୟ ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନରେ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଗାଁର ଜଣେ ମହିଳାଙ୍କ ଠାରୁ ପଖାଳ ଖାଉଛନ୍ତି ଆଉ ତାଙ୍କୁ ପଖାଳ ଖୁଆଇ ମଧ୍ୟ ଦଉଛନ୍ତି ଏବଂ ଅନ୍ୟପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗିନି ବଜାଇ କୀର୍ତ୍ତନ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଭଜନ ମଧ୍ୟ ସେ ଗାଉଛନ୍ତି ଏବଂ କୀର୍ତ୍ତନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏମିତି ଅନେକ ନିଆରା ଦୃଶ୍ୟ ନିର୍ବାଚନ ସମୟରେ ଆସିଥାଏ। କାନ୍ଦି କାନ୍ଦି ଭୋଟ ମାଗୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ବର୍ଷା ସିଂ ବରିହା କାନ୍ଦି କାନ୍ଦି ତା ବାପାଙ୍କ କଥା ମନେ ପକାଇ କାନ୍ଦୁଥିଲେ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚୁଥିଲେ। ଅନ୍ୟପଟେ ପ୍ରଦୀପ ପୁରୋହିତ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କୀର୍ତ୍ତନ ମାଧ୍ୟମରେ କିପରି କ୍ୟାମ୍ପେନ୍ କରୁଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଆପଣ ପୂର୍ବରୁ ଦେଖିଥିଲେ, କେମିତି ନାମାଙ୍କନ ଦାଖଲ ପୂର୍ବରୁ ଚାଷୀଙ୍କୁ ମୁଣ୍ଡିଆ ମାରିଥିଲେ ଉଭୟ ଦଳର ପ୍ରାର୍ଥୀ ଏବଂ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ଯାଇଥିଲେ। ଅନ୍ୟପଟେ ଏବେ ଅନ୍ୟ ପ୍ରକାରରେ ସେମାନେ ପ୍ରଚାର କରୁଛନ୍ତି।
ଥରେ ନୃସିଂହ ଠାକୁର କର ଦର୍ଶନ, ଗଡ଼ି ଗଡ଼ି ଯାରେ ମନ।
ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି କ୍ୟାମ୍ପେନିଂ ଆରମ୍ଭ ହୋଇଛି। କ୍ୟାମ୍ପେନିଂରେ ଯୋଗ ଦେଇଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ କେମିତି ରହିଛି ପ୍ରଚାର ମଇଦାନରେ ବିଜୁ ଜନତା ଦଳର ପକ୍ଷ, ତାକୁ ନେଇ ସେ ଆଲୋଚନା କରିଛନ୍ତି। ଆଉ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ତାଙ୍କ ସହିତ ଆଲୋଚନା କରିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଆଶୀର୍ବାଦ କରିଛ ଝିଅ ତମର ଝିଅ ତ ଆଉ।
ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି। ବିଭିନ୍ନ ଜାଗାରେ ସଭା ସମିତି ରହୁଛନ୍ତି। ବିଭିନ୍ନ ରାଜନେତା ଠାରୁ ଆରମ୍ଭ କରି ବିଜେପିର ବିଭିନ୍ନ କର୍ମୀ ମଧ୍ୟ ପ୍ରଚାରରେ କରୁଛନ୍ତି। ଆମ ସହିତ ଅଛନ୍ତି ଦୀପାଲି ଦାସ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ। ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଭୋଟରଙ୍କ ମୁଡ୍ କ'ଣ ରହୁଛି, କ'ଣ ଦେଖୁଛନ୍ତି?
ଆପଣ ଦେଖିପାରିବେ, ଆମେ ତ ଏବେ ପ୍ରଚାର ଷ୍ଟାର୍ଟ ହେଇସାରିଲାଣି ଆଉ ଭୋଟରଙ୍କ ମୁଡ୍ ମାନେ ଯେମିତି ପ୍ରକାରରେ ଲୋକମାନେ, ସ୍ପେଶାଲି ଯେମିତି ପ୍ରକାରରେ ଲେଡ଼ିଜ୍ ମାନେ ଆଗକୁ ଆସୁଛନ୍ତି, ମିଟିଂସରେ ଶହ ଶହ ଲେଡ଼ିଜ୍ ଆସୁଛନ୍ତି, ତ ମୋ ହିସାବରେ ବହୁତ ଉତ୍ସାହିତ ଅଛନ୍ତି। ଏଇଟା ଗୋଟେ ଉନ୍ନତିର ସେକେଣ୍ଡ ଫେଜ୍ ଆରମ୍ଭ ହେବାକୁ ଯାଉଛି ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି, ଯେମିତି ପ୍ରକାର ପୁରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରି ଆସିଛନ୍ତି, ଏମିତି ଏହି ଉପନିର୍ବାଚନରେ ବି ମଧ୍ୟ ବହୁତ ଉତ୍ସାହିତର ସହିତ ସେମାନେ ସପୋର୍ଟ କରିବେ।
କେନ୍ଦ୍ରରୁ ଆସୁଛନ୍ତି ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ। ଏବେ ଧୁମଧାମ ପ୍ରଚାର କରିବ ବିଜେପି। ବିଜେଡି ମଧ୍ୟ ତାର ଷ୍ଟାର କ୍ୟାମ୍ପେନିଂ ଦେଇଛି, କିନ୍ତୁ ତାଙ୍କ ପ୍ରଚାର ଗୋଟେ ଦମଦାର ରହିବ, ତ ତାକୁ କେମିତି କାଉଣ୍ଟର କରିବ ବିଜେଡି?
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର କର୍ମ ଅଛି, ଆଉ ସେ ଯେଉଁ ପ୍ରକାରେ ନାରୀକୁ ଆଗ ଧାଡ଼ିବାକୁ ଆଣିବାକୁ ସେ ତାଙ୍କର ଯେଉଁ କଳ୍ପନା ଅଛି, ସେଇଟା ବହୁତ କାମ ଦେବ। ଆଉ ସେକେଣ୍ଡରେ ଆମ କ୍ୟାଣ୍ଡିଡେଟ୍ ମଧ୍ୟ ଗୋଟେ ନାରୀ, ତ ସେଟା ଆମର ଗୋଟେ ବହୁତ ବଡ଼, ଆକ୍ଚୁଆଲି ମୁଁ କହିବି ଗୋଟେ ବହୁତ ବଢ଼ିଆ ଜିନିଷ ସେଟା ଆହୁରି ଲୋକଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ଆମ ସହିତ ଆପଣ ଦେଖିଥିବେ ଟୁକୁନି ମ୍ୟାଡ଼ାମ୍ ଅଛନ୍ତି, ଛୁରିଆ ମ୍ୟାଡ଼ାମ୍ ଅଛନ୍ତି। These all are very experienced people. ମୋ ବାପା ଅଛନ୍ତି ନବକିଶୋର ଦାସ, ଆପଣ ଜାଣିଥିବେ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଏବଂ ଅନ୍ୟାନ୍ୟ ପ୍ରକାରର ବହୁତ ନେତା ଅଛନ୍ତି ଯିଏକି ବହୁତ ଏକ୍ସପିରିଏନ୍ସ। ତ ମୋ ହିସାବରେ ଭଗବାନଙ୍କର ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଲୋକଙ୍କର ବହୁତ ସମର୍ଥନ ରହିବ ଆଉ ଆମେ ବହୁତ ବଢ଼ିଆ ସେ ଜବାବ ଦେବୁ।
ଗୋଟେ ଦମଦାର ଫାଇଟ୍ ହେବ କି ବିଜେପି ସହିତ? ଯେହେତୁ ଧାମନଗରରେ ବିଜେପି ଉତ୍ସାହିତ ଅଛି, ଏଠି ଆପଣ ସିଟ୍ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ, ଯେହେତୁ ଧାମନଗରରେ ବିଜେଡି ହାରିଛି, ଗୋଟେ ଦମଦାର ଫାଇଟ୍ ଦେଖାଯିବ କି?
ବିଲକୁଲ ଦମଦାର ଫାଇଟ୍ ହିଁ ହେବ। ପ୍ରଥମେ ତ I would like to say this, that one sided fight କୁହନ୍ତୁ, କାହିଁକି ଆପଣ ଦେଖିବେ ପୁରା ଓଡ଼ିଶାରେ ଆଜି ଆପଣ ଦେଖନ୍ତୁ ଆସୁଛନ୍ତି ସମ୍ବଲପୁରରୁ କି କେଉଁ ଜାଗାରୁ, ବିଜୁ ଏକ୍ସପ୍ରେସ୍ ରୋଡ ହେଇଗଲା, ଆମର କ୍ୟାନ୍ସର ହସ୍ପିଟାଲ ହେଇଗଲା, ସ୍ୱାସ୍ଥ୍ୟ ବିଭାଗ ହେଇଗଲା, in every particular department our chief minister, our party has done so many things for the people. ତ ମୋ ହିସାବରେ this will be a very big competition to all the parties who are standing against us.
କେତେ ମାର୍ଜିନ୍ ରହିବ ଯିଏ ଜିତିବ? ଆପଣଙ୍କ କ୍ୟାଣ୍ଡିଡେଟ୍ ଜିତିଲେ କେତେ ମାର୍ଜିନ୍ ରହିବ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ତ କହିପାରିବିନି କେତେ ମାର୍ଜିନ୍ ରହିବ, କିନ୍ତୁ ଗୋଟେ କଥା ମୁଁ ବହୁତ ଭଲସେ ଜାଣିଛି କି ବହୁତ ମାର୍ଜିନରେ, ବହୁ ମୂଲ୍ୟ ଭୋଟରେ ଆମେ ଜିତିବୁ, ବହୁତ ବଢ଼ିଆ ମାର୍ଜିନରେ। ଯେମିତି ପ୍ରକାରରେ ଆମେ ବ୍ରଜରାଜନଗରରେ ଜିତିଥିଲୁ, ସେମିତି ପ୍ରକାର ଆମର ପୁରା ଦୃଢ଼ ବିଶ୍ୱାସ ଆଉ ଆଶା ରହିଛି କି ଆଗାମୀ ଉପନିର୍ବାଚନରେ ମଧ୍ୟ ଏଠି ଆମେ ବହୁତ ଭୋଟରେ ଜିତିବୁ କହିକି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ବିଜେଡି ଆଶା ରଖିଛି, କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଗୋଟେ ଦମଦାର ଫାଇଟ୍ ହେବ। ଦମଦାର ଫାଇଟ୍ରେ କିଏ ଜିତୁଛି ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ପଦମପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।